ଶ୍ରୋତାବନ୍ଧୁ, ସୁପ୍ରଭାତ। ଆଏଜ୍ ରବିବାର, ଇଂରାଜୀ ତାରିଖ 3 ଡିସେମ୍ବର 2023। ଶ୍ରୋତାବନ୍ଧୁ, ଆମର ରେଡ଼ିଓ ସ୍ୱରସଙ୍ଗମ 90.8 ଏଫ୍ଏମ୍ର ଗୁଡ୍ ମର୍ନିଂ ସିନାପାଲି କାର୍ଯ୍ୟକ୍ରମନେ ଆସୁନ୍ ଶୁଣମା ସକାଳର ଖବର। ଗତକାଲି ସିନାପାଲି ନୀଲଜି ସରସ୍ୱତୀ ଶିଶୁ ମନ୍ଦିର ଠାନେ ମାତୃପିତୃ ଦିବସ ପାଳନ ହେଇଯାଇଛେ। ଏହି ଉତ୍ସବ ଥି ପରିଚାଳନା କମିଟିର ସଭାପତି ସତ୍ୟବ୍ରତ ଗହିର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପ୍ରଶାସନିକ ଅଧିକାରୀ ଶ୍ରୀ ହୃଦାନନ୍ଦ ମାଝୀ, ମୁଖ୍ୟ ବକ୍ତା ହିସାବରେ ସିନାପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ଲଲିତ ସୁନାରୀ, ସମ୍ମାନିତ ଅତିଥି ହିସାବେ ଅବସରପ୍ରାପ୍ତ ଏବିଇଓ ବୋଲଧର ନାଗ, ସମ୍ପାଦକ ତାରାଚନ୍ଦ୍ର ପ୍ରଧାନ ଆଉ କୋଷାଧ୍ୟକ୍ଷ ଦୀପକ ଶାହ ମଞ୍ଚାସୀନ ଥିଲେ। ପ୍ରଧାନାଚାର୍ଯ୍ୟ ପ୍ରଶାନନ୍ଦ କୁମ୍ଭାର ଅତିଥି ପରିଚୟ ଦେଇଥିଲେ ଆଉ ସଭାଶେଷନେ ବୀରଭଦ୍ର ଶାହ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତା 4 ତାରିଖ ସୋମବାର ଦିନ ଠାନୁ ସାଂସଦର ଚଳିତ ବର୍ଷର ଶୀତ ଅଧିବେଶନ ଆରମ୍ଭ ହେବା। ଇନେ 9ଟା ବିଲ୍ ଗୃହୀତ ହେବାର ସମ୍ଭାବନା ଥିବାର ବେଲେ ଅଧିବେଶନ 4 ଡିସେମ୍ବରରୁ 22 ଡିସେମ୍ବର ତକ୍ ଚଲବା ବୋଲି ସୂଚନା। ଭାରତର ପହେଲା ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ତାର ବିଧିବଦ୍ଧ କାର୍ଯ୍ୟ ଆରମ୍ଭ କରିଦେଇଛି ବୋଲି ଇସ୍ରୋର ସୂଚନା। ଆଜି ଚାରିଟା ରାଜ୍ୟର ନିର୍ବାଚନ ଫଳାଫଳ ଘୋଷଣା କରାଯିବା, ସେଥିଲାଗି ରାଜନୈତିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଯାଇଛି ବୋଲି ସୂଚନା। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାନେ ବର୍ଷା ହେବାର ସମ୍ଭାବନା ବୋଲି ସୂଚନା ଦେଇଛନ୍ ପାଣିପାଗ ବିଭାଗ। ଗତକାଲି ଭୁବନେଶ୍ୱରଠାନେ ପୂର୍ବୋଦୟ ସମ୍ଭାବନା ସମ୍ପର୍କିତ ଆନ୍ତର୍ଜାତିକ ଆଲୋଚନା ଚକ୍ରନେ ଯୋଗ ଦେଇକରି ଓଡ଼ିଶା ବିକଶିତ ଭାରତର ନେତୃତ୍ୱ ନେବା ବୋଲି ମତ ଦେଇଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଲହଟ ଠାନେ ଚାଲିଥିବା ବାଂଲାଦେଶ ଆଉ ନ୍ୟୁଜିଲାଣ୍ଡ ଭିତରେ ହେଇଥିବା ଟେଷ୍ଟ ମ୍ୟାଚନେ ବାଂଲାଦେଶ ନ୍ୟୁଜିଲାଣ୍ଡକେ ପରାସ୍ତ କରିଛେ। ଆଜିର ଖବର ପ୍ରସାରଣ ଏତ୍କି ଥି ଶେଷ ହେଲା। ଧନ୍ୟବାଦ।